ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ହାଇନେକ୍ ବ୍ଲାଉଜ୍ର କେମିତି କଟିଂ କରାଯାଏ ତାହା ମୁଁ ଏଇ ଭିଡ଼ିଓରେ ଦେଖେଇବି। ଏଇଟା ମୁଁ 32 ସାଇଜ୍ ବ୍ଲାଉଜ୍ର ହାଇନେକ୍ ବେକ କରିକି ଦେଖେଇବି। 32 ସାଇଜ୍ ବ୍ଲାଉଜ୍ର ମେଜରମେଣ୍ଟ ମୁଁ ସ୍କ୍ରିନ୍ ଉପରେ ଦେଇଦେଉଛି, ଯେଉଁ ମେଜରମେଣ୍ଟ ହିସାବରେ ଆମେ ବ୍ଲାଉଜ୍ର କଟିଂ କରିବା। ହାଇନେକ୍ ବ୍ଲାଉଜ୍ ପାଇଁ ଏଠି ମୁଁ 1 ମିଟର କପଡ଼ା ନେଇଛି। କପଡ଼ାକୁ ଦୁଇ ଫୋଲ୍ଡ କରି ନେଇଛି। ଏଠି ମୋର ବ୍ଲାଉଜ୍ର ହାତ ଟିକେ ଲମ୍ବା ରହିବ, ସେଥିପାଇଁ ମୁଁ 1 ମିଟର କପଡ଼ା ନେଇଛି। ଏଠି ଆପଣ ଯଦି ଛୋଟ ହାତ କରିବା ପାଇଁ ଚାହୁଁଥିବେ, ତାହେଲେ 80 ସେଣ୍ଟିମିଟର କପଡ଼ା ନେଇକି ମଧ୍ୟ ହାଇନେକ୍ ବ୍ଲାଉଜ୍ର କଟିଂ କରିପାରିବେ। ବ୍ଲାଉଜ୍ର ପୁରା ଲମ୍ବ ମୋର 12.5 ଇଞ୍ଚ ଅଛି, ତ ଏଠି ମୁଁ ଟୋଟାଲ୍ 15 ଇଞ୍ଚ ନେବି। 2 ଇଞ୍ଚ ଆମର ଅଣ୍ଟା ପାଖରେ ମୋଡ଼ି ହେଇକି ଆମର ସିଲେଇ ହେବ, ଆଉ ହାଫ୍ ଇଞ୍ଚ ଯେଉଁ ରହିବ ସେଇଟା ଆମର କାନ୍ଧ ପାଖରେ ଜଏଣ୍ଟ ହେବ। ସେଥିପାଇଁ ଏଠି ମୁଁ 2.5 ଇଞ୍ଚ ଏକ୍ସଟ୍ରା ନେଉଛି। 2 ଇଞ୍ଚ ଯେଉଁ ମୋର ବ୍ୟାକ୍ ସାଇଡ଼୍ରେ ଫୋଲ୍ଡ ହେବ, ତାକୁ ମୁଁ ପ୍ରଥମେ ମେଜରମେଣ୍ଟ କରିକି ଅଲଗା କରି ନେଉଛି। 2 ଇଞ୍ଚକୁ ପ୍ରଥମେ ଅଲଗା କରିସାରିଲା ପରେ ଏବେ ମୁଁ ବ୍ଲାଉଜ୍ର ଲମ୍ବ 13 ଇଞ୍ଚ ନେଉଛି। 13 ଇଞ୍ଚରେ ଗୋଟେ ଦାଗ ଦେଉଛି। ସୋଲ୍ଡର ବା କାନ୍ଧ ଆମର 13 ଇଞ୍ଚ ଅଛି। 13 ଇଞ୍ଚକୁ ଦୁଇ ଭାଗ କଲେ ଆମର 6.5 ଇଞ୍ଚ ହେଉଛି, ସେଠି ଗୋଟେ ଦାଗ ଦେଉଛି। ଗଳା ପାଇଁ ଏଠି ମୁଁ 2.5 ଇଞ୍ଚ ନେଉଛି, 2.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଆର୍ମ ହଲ୍କୁ ସେପ୍ ଦେବା ପାଇଁ ଏଠି ମୁଁ କାନ୍ଧରୁ କାଖ ପର୍ଯ୍ୟନ୍ତ ମାପ 5.5 ଇଞ୍ଚ ନେଉଛି। ଏବେ ମୁଁ ଯେଉଁଠି ଯେଉଁଠି ଦାଗ ଦେଲି, ସେଇ ଦାଗ ଗୁଡ଼ିକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଉଛି। ଏବେ ମୁଁ ଚେଷ୍ଟର ମେଜରମେଣ୍ଟ କରୁଛି। ଆମର ଚେଷ୍ଟ ଅଛି 32 ଇଞ୍ଚ। 32 ଇଞ୍ଚକୁ ଚାରି ଭାଗ କଲେ ଆମର 8 ଇଞ୍ଚ ରହୁଛି। 8 ଇଞ୍ଚରେ ଗୋଟେ ଦାଗ ଦେବା। ଏକ୍ସଟ୍ରା ମାର୍ଜିନ୍ ପାଇଁ ଏଠି ମୁଁ ଆଉ 2 ଇଞ୍ଚ ଏକ୍ସଟ୍ରା ନେଉଛି, ମାନେ 10 ଇଞ୍ଚରେ ଗୋଟେ ଦାଗ ଦେଉଛି। ଅଣ୍ଟା ପାଇଁ ମଧ୍ୟ ମୁଁ ସେଇ ସେମ୍ ମେଜରମେଣ୍ଟ ରଖୁଛି। ଚେଷ୍ଟର ଯେଉଁ ମେଜରମେଣ୍ଟ ଥିଲା, ମୁଁ ସେଇ ସେମ୍ ମେଜରମେଣ୍ଟ ରଖିକି 8 ଇଞ୍ଚ ଆଉ 10 ଇଞ୍ଚରେ ଗୋଟେ ଦାଗ ଦେଇଦେଉଛି। ଏବେ ମୁଁ ଉପର ପଏଣ୍ଟ ଓ ତଳ ପଏଣ୍ଟକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଉଛି। ଏବେ ମୋର ବ୍ଲାଉଜ୍ର ଫିଟିଂ ଲାଇନ୍ ଓ ମାର୍ଜିନ୍ ଲାଇନ୍ ଦୁଇଟି ଯାକକୁ ଡ୍ର କରି ନେଇଛି। ଏବେ ଆମେ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍କୁ ସେପ୍ ଦେବା। ଏଠି ମୁଁ ବ୍ୟାକ୍ ସାଇଡ଼୍ ଆର୍ମ ହୋଲ୍ ପାଇଁ 1.5 ଇଞ୍ଚ ନେଉଛି। 1.5 ଇଞ୍ଚରେ ଗୋଟେ ଦାଗ ଦେଉଛି। କାନ୍ଧରୁ କାଖ ମାପ ଆମର ଯେଉଁ 5.5 ଇଞ୍ଚ ନେଇଥିଲେ, ତା'ର ମିଡ଼୍ ପଏଣ୍ଟରେ ଗୋଟେ ଦାଗ ଦେଉଛି। ଏବେ ମୁଁ ଆର୍ମ ହୋଲ୍କୁ ଗୋଟେ ରାଉଣ୍ଡ ସେପ୍ କରି ନେଉଛି। ଦେଖନ୍ତୁ, ଏଠି ମୁଁ ଆର୍ମ ହୋଲ୍କୁ ଭଲ ଭାବରେ ଗୋଟେ ରାଉଣ୍ଡ ସେପ୍ ଦେଇଦେଉଛି। ଫିଟିଂ ଲାଇନ୍ରୁ ମାର୍ଜିନ୍ ଲାଇନ୍ ପର୍ଯ୍ୟନ୍ତ ଏଠି ମୁଁ ହାଫ୍ ଇଞ୍ଚ ଡାଉନ୍ କରିକି ଆର୍ମ ହୋଲ୍କୁ ସେପ୍ ଦେଉଛି। ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକି ନେଲେ ଆମର କାଖ ତଳେ ଯେଉଁ କପଡ଼ା ଜମା ହେଇକି ରହିଯାଏ, ତାହା ଜମା ହେଇକି ରହିବନି। ଏବେ ମୁଁ ବ୍ୟାକ୍ ସାଇଡ଼୍ଟିକୁ କଟିଂ କରିକି ବାହାର କରି ନେଉଛି। କଟିଂ କରିସାରିଲା ପରେ ଏକ୍ସଟ୍ରା କପଡ଼ାକୁ ମୁଁ ସାଇଡ଼୍ କରି ନେଉଛି। ଏବେ ଆମେ ବ୍ୟାକ୍ ସାଇଡ଼୍ରେ ଆମର ଯେଉଁ ଗଳା ରହିଛି, ତାକୁ କଟିଂ କରିବା। ଏଠି ଆମର ବ୍ଲାଉଜ୍ର ହାଇନେକ୍ ଗଳା ହେବ, ସେଥିପାଇଁ ହାଇନେକ୍ ଗଳା ପାଇଁ ଏଠି ମୁଁ 1 ଇଞ୍ଚର ଡିପ୍ ନେଉଛି। 1 ଇଞ୍ଚରେ ଗୋଟେ ମାର୍କ କରୁଛି। ଗଳାର ଓସାର ପାଇଁ ଏଠି ମୁଁ 2.5 ଇଞ୍ଚ ନେଇଥିଲି, ତ 2.5 ଇଞ୍ଚରେ ଗୋଟେ ଦାଗ ଦେବା। 2.5 ଇଞ୍ଚରେ ଗୋଟେ ଦାଗ ଦେଇକି ସେ ଯେଉଁ 1 ଇଞ୍ଚରେ ଦାଗ ଦେଲେ, ତାକୁ ଗୋଟେ ରାଉଣ୍ଡ ସେପ୍ କରିକି 2.5 ଇଞ୍ଚରେ ଆଣିକି ଯୋଡ଼ି ନେବା। ଦେଖନ୍ତୁ, ଏଠି ମୁଁ ଯେଉଁଠି 2.5 ଇଞ୍ଚରେ ଦାଗ ଦେଇଥିଲି, ସେଇଠି 1 ଇଞ୍ଚକୁ ରାଉଣ୍ଡ ସେପ୍ କରିକି ଯୋଡ଼ି ନେଉଛି। ଏବେ ମୁଁ ଗଳାକୁ କଟ୍ କରିକି ବାହାର କରି ନେଉଛି। ଏବେ ମୁଁ ବ୍ୟାକ୍ ସାଇଡ଼୍ରେ ଟକ୍ସ ପକାଉଛି। ବ୍ୟାକ୍ ସାଇଡ଼୍ ଟକ୍ସ ପାଇଁ ଏଠି ମୁଁ 3.5 ଇଞ୍ଚରେ ଗୋଟେ ଦାଗ ଦେଉଛି। 3.5 ଇଞ୍ଚରେ ଗୋଟେ ଦାଗ ଦେଇକି ଦୁଇ ସାଇଡ଼୍କୁ ହାଫ୍ ଇଞ୍ଚ କରିକି ଦାଗ ଦେଉଛି। ଟକ୍ସର ହାଇଟ୍ ମୁଁ ଏଠି 4 ଇଞ୍ଚ ରଖୁଛି। 4 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ସ୍କେଲ୍ ସାହାଯ୍ୟରେ ଟକ୍ସ ଲାଇନ୍ ଡ୍ର କରି ନେଉଛି।
ଏବେ ମୋର ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ର ସମ୍ପୂର୍ଣ୍ଣ ଡ୍ରାପିଂ ଓ କଟିଂ ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ମୁଁ ସ୍ଲିଭ୍ ବା ହାତର କଟିଂ କରିବି। ଦେଖନ୍ତୁ, ଏଠି ମୁଁ ହାତ ପାଇଁ କପଡ଼ାକୁ 4 ଫୋଲ୍ଡ କରି ନେଉଛି। 4 ଫୋଲ୍ଡ କରିକି ସମାନ ଭାବରେ ରଖି ନେଉଛି। ଏଠି ମୋର କପଡ଼ାର ପୁରା ଲମ୍ବ ହେଉଛି 17 ଇଞ୍ଚ। ଓସାର ପାଇଁ ଏଠି ମୁଁ 7 ଇଞ୍ଚ ନେଉଛି। ଚେଷ୍ଟ ଆମର ଯେତିକି ଇଞ୍ଚ ଅଛି, ତାଠୁ ମୁଁ 1 ଇଞ୍ଚ କମ୍ କରିକି ନେଉଛି। ଏବେ ମୁଁ ହାତର ମହୁରୀର ମେଜରମେଣ୍ଟ କରୁଛି। ମହୁରୀ ଆମର 4 ଇଞ୍ଚ ଅଛି। ଏଠି ମୁଁ ମାର୍ଜିନ୍ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ନେଉଛି। 6 ଇଞ୍ଚରେ ଗୋଟେ ଦାଗ ଦେଉଛି। ହାତର ସାମ୍ନା ପଟେ ଯେଉଁ ଆମର ଫୋଲ୍ଡ ହେବ, ସେଥିପାଇଁ 2 ଇଞ୍ଚ ଏଠି ମୁଁ ମେଜରମେଣ୍ଟ କରିକି ଆଗ ଅଲଗା କରି ନେଉଛି। ଏବେ ମୋର ହାତର ଲମ୍ବ ରହିଛି 14.5 ଇଞ୍ଚ, ତ ଏଠି ମୁଁ 15 ଇଞ୍ଚ ନେଉଛି। 15 ଇଞ୍ଚରେ ଗୋଟେ ଦାଗ ଦେଉଛି। ହାତର ଯେଉଁପଟେ ଖୋଲା ସାଇଡ଼୍ ଅଛି, ସେପଟେ ଉପର ପଟୁ ମୁଁ 3 ଇଞ୍ଚରେ ଗୋଟେ ଦାଗ ଦେଉଛି। ତଳକୁ ଡାଉନ୍ କରିକି 3 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ଆମେ ସ୍ଲିଭ୍ର ସେପ୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଗୋଟିଏ ସ୍ଲିଭ୍ର ସେପ୍ ଦେଇଦେଉଛି। ଏବେ ଆମେ ଯେଉଁଠି ସ୍ଲିଭ୍ର ସେପ୍ ଦେଲେ, ସେଇ କୋଣରୁ ମହୁରୀ ସହିତ ସେଇ କୋଣକୁ ଯୋଡ଼ି ନେବା। ଯୋଡ଼ି ସାରିଲା ପରେ ଏବେ ମୁଁ ଆମର ହାତକୁ କଟିଂ କରିକି ବାହାର କରିନେବି। ଦେଖନ୍ତୁ, ଏଠି ମୁଁ କଟିଂ କରିକି ବାହାର କରି ନେଉଛି। କଟିଂ କରି ସାରିଲା ପରେ ଏବେ ମୁଁ ଆମର ଫ୍ରଣ୍ଟ ସାଇଡ଼୍ ସ୍ଲିଭ୍ର ଯେଉଁ ସେପ୍ ଥାଏ, ହାଫ୍ ଇଞ୍ଚ ଡାଉନ୍ କରିକି ନେବା। ସେଥିପାଇଁ ମୁଁ ତାକୁ 7 ଇଞ୍ଚ ଓସାର ଯେଉଁ ନେଇଥିଲେ, ତା'ର ମଝି ପଏଣ୍ଟରୁ ଠିକ୍ ସିଧାକୁ ମୁଁ ଏଠି ହାଫ୍ ଇଞ୍ଚ ଡାଉନ୍ କରିକି ତାକୁ ଗୋଟେ ସେପ୍ ଦେଇଦେଉଛି, ଯେଉଁଟା ଆମର ଫ୍ରଣ୍ଟ ସାଇଡ଼୍ ସ୍ଲିଭ୍ ରହିବ। ଏମିତି ହାଫ୍ ଇଞ୍ଚ ଡାଉନ୍ କରିକି ଫ୍ରଣ୍ଟ ସାଇଡ଼୍କୁ ସେପ୍ ଦେଲେ ଆମର ଫ୍ରଣ୍ଟ ସାଇଡ଼୍ ଟିକେ ନଇଁକି ଥାଏ, ସେଇଠି ଆମର କପଡ଼ା ଯାକ ଜମା ହେଇକି ରୁହେ। ସେଇ କପଡ଼ା ଆମର ଜମା ହେଇକି ଫ୍ରଣ୍ଟ ସାଇଡ଼୍ରେ ରହିବନି। ସେଥିପାଇଁ ଆମେ ଏମିତି ଫ୍ରଣ୍ଟ ସାଇଡ଼୍ରେ ଟିକେ ହାଫ୍ ଇଞ୍ଚ ଡାଉନ୍ କରିକି ସ୍ଲିଭ୍କୁ ସେପ୍ ଦେବା। ସେପ୍ଟିକୁ ଏଠି ମୁଁ ଭଲ ଭାବରେ କଟିଂ କରି ନେଉଛି। ଏବେ ମୋର 32 ସାଇଜ୍ ବ୍ଲାଉଜ୍ର ଦୁଇଟି ଯାକ ହାତର କଟିଂ ହେଇଯାଇଛି। ଏବେ ମୁଁ ତାକୁ ସାଇଡ଼୍ କରି ନେଉଛି। ହାତର କଟିଂ କରିସାରିଲା ପରେ ଏବେ ଆମର ଯେଉଁ ଯେତିକି ବଳକା କପଡ଼ା ରହିଲା, ତାକୁ ଆମେ ଦୁଇ ଫୋଲ୍ଡ କରିକି ରଖିନେବା। ବ୍ୟାକ୍ ସାଇଡ଼୍ ବ୍ଲାଉଜ୍ କପଡ଼ା କଟିଂ କଲାବେଳେ ଆମେ ଯେତିକି ବ୍ଲାଉଜ୍ର ଲମ୍ବ ନେଇଥିଲେ, ଫ୍ରଣ୍ଟ ପାର୍ଟ କଟିଂ କଲାବେଳେ ଆମେ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ଦେଖନ୍ତୁ, ଏଠି ମୁଁ ତଳପଟୁ ଆଉ 1 ଇଞ୍ଚ ଏକ୍ସଟ୍ରାରେ ରଖିକି ବ୍ୟାକ୍ ସାଇଡ଼୍କୁ ତାକୁ ତା'ର ସେପ୍କୁ ଉଠେଇ ନେବି। ଦେଖନ୍ତୁ, ଏଠି ମୁଁ 1 ଇଞ୍ଚକୁ ଆଗ ଡ୍ର କରି ନେଉଛି। ବ୍ୟାକ୍ ପାର୍ଟ କପଡ଼ାକୁ ଫ୍ରଣ୍ଟ ପାର୍ଟ କପଡ଼ାରେ ରଖିକି ତା'ର ଯେଉଁ ସେପ୍ ଅଛି, ସେଇ ସେପ୍କୁ ଏଠି ମୁଁ ଉଠେଇ ନେଉଛି। ଉଠେଇ ସାରିଲା ପରେ ଏବେ ମୁଁ ବ୍ୟାକ୍ ପାର୍ଟଟିକୁ ସାଇଡ଼୍ କରି ନେଉଛି। ଏବେ ମୁଁ ଫ୍ରଣ୍ଟ ପାର୍ଟଟିକୁ କଟିଂ କରିକି ବାହାର କରି ନେଉଛି। ଯଦି କେହି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ମୁଁ ଫ୍ରଣ୍ଟ ପାର୍ଟର ମେଜରମେଣ୍ଟ କରୁଛି। ବ୍ୟାକ୍ ପାର୍ଟରେ ଯେମିତି ଆମର ତଳପଟୁ 2 ଇଞ୍ଚ ଫୋଲ୍ଡ ହେଉଥିଲା, ସେମିତି ଫ୍ରଣ୍ଟ ପାର୍ଟରେ ମଧ୍ୟ ଆମର ଭି ପଟି ସହିତ 2 ଇଞ୍ଚ ଫୋଲ୍ଡ ହେଇକି ସିଲେଇ ହେବ। ସେଥିପାଇଁ 2 ଇଞ୍ଚରେ ଗୋଟେ ଦାଗ କରି ନେଉଛି। ଏବେ ମୁଁ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ ପାଇଁ ଏଠି ମୁଁ 5.5 ଇଞ୍ଚରେ ଗୋଟେ ଦାଗ ଦେଉଛି। 5.5 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ମୁଁ ସ୍କେଲ୍ ସାହାଯ୍ୟରେ ଡ୍ର କରି ନେଉଛି। ଏବେ ମୁଁ ଫ୍ରଣ୍ଟ ସାଇଡ଼୍ରେ ଆର୍ମ ହୋଲ୍କୁ ସେପ୍ ଦେବି। ଦେଖନ୍ତୁ, ଏଠି ମୁଁ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍କୁ 1 ଇଞ୍ଚରେ ଗୋଟିଏ ଦାଗ କରିକି ତାକୁ ସେପ୍ ଦେବା। ଆର୍ମ ହୋଲ୍କୁ ସେପ୍ ଦେଲାବେଳେ ଆମକୁ ଟିକେ ଧ୍ୟାନ ଦେଇକି ସେପ୍ ଦେବା ପାଇଁ ପଡ଼ିବ।
ଦେଖନ୍ତୁ, ଏଠି ମୁଁ ଫ୍ରଣ୍ଟ ସାଇଡ଼କୁ ସେପ୍ ଦେଲାବେଳେ ସେପ୍କୁ ଟିକେ ଭିତର ପଟକୁ ମଡ଼େଇକି ସେପ୍ ଦେଇଛି, ଯାହାଦ୍ୱାରା ଆମର ହାଇନେକ୍ ବାଲା ବ୍ଲାଉଜ୍ର ସାମ୍ନା ପଟକୁ ଟିକେ କୁଞ୍ଚ କୁଞ୍ଚ ଦେଖାଯାଏ ଆମର ହାତ ପାଖରେ। ସେଇଟା ଆମର କୁଞ୍ଚ କୁଞ୍ଚଟା ଆମର ରହିବନି, ସେଥିପାଇଁ ଆମେ ଏମିତି ସେପ୍ ଦେଇକି ତାକୁ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍କୁ ସେପ୍ ଦେଲା ପରେ ଆମେ ଭି ପଟିର ମେଜରମେଣ୍ଟ କରିବା। ଏଠି ମୁଁ 2 ଇଞ୍ଚରେ ଯେଉଁ ମାର୍କ କରିଥିଲି, ତାକୁ ଆଗ ସ୍କେଲ୍ ସାହାଯ୍ୟରେ ଗାର ଟାଣିକି ଅଲଗା କରିନେବା। ବ୍ଲାଉଜ୍ର ଆମର ଯେଉଁପଟେ ଖୋଲା ସାଇଡ଼୍ ରହିବ, ସେପଟୁ ଆଗ ମେଜରମେଣ୍ଟ କରିବା। ଦେଖନ୍ତୁ, ଏଠି ମୁଁ ଭି ପଟି ବା ବେଲ୍ଟ ପଟି ପାଇଁ ଏଠି ମୁଁ 3 ଇଞ୍ଚ ଓସାର ନେଉଛି, 3 ଇଞ୍ଚ ଉପରକୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଉଛି। ଫିଟିଂ ଲାଇନ୍ ପଟେ ମଧ୍ୟ ମୁଁ 3 ଇଞ୍ଚରେ ଗୋଟେ ଦାଗ ଦେଉଛି। ଦୁଇଟି ଯାକ ପଏଣ୍ଟକୁ ଏବେ ମୁଁ ସ୍କେଲ୍ ସାହାଯ୍ୟରେ ଯୋଡ଼ି ନେଉଛି। ବ୍ଲାଉଜ୍ର ଓପେନ୍ ସାଇଡ଼୍କୁ ଯେଉଁ ମୁଁ ହାଫ୍ ଇଞ୍ଚ ଉପରକୁ ଏକ୍ସଟ୍ରା ମାର୍କ କରିଥିଲି, ସେଇ ମାର୍କକୁ ଟିକେ କର୍ଭ ସେପ୍ ଦେଇଦେଉଛି, ଯାହାଦ୍ୱାରା ଆମର ବେଲ୍ଟ ପଟିଟି ବହୁତ ସୁନ୍ଦର ଭାବରେ ବସିଯିବ କଟୋରୀ ସହିତ। କାନ୍ଧ ପାଇଁ 6.5 ଇଞ୍ଚ ନେଇଥିଲେ, ଗଳା ପାଇଁ 2.5 ଇଞ୍ଚ ନେଇଥିଲେ, 2.5 ଇଞ୍ଚରେ ଗୋଟେ ଦାଗ ଦେଇଦେଉଛି। ଏବେ ମୁଁ ଫ୍ରଣ୍ଟ ସାଇଡ଼୍ ଗଳାର ମେଜରମେଣ୍ଟ କରୁଛି। ଏଠି ମୁଁ ଫ୍ରଣ୍ଟ ସାଇଡ଼୍ ଗଳାର ଡିପ୍ 5 ଇଞ୍ଚ ନେଉଛି, 5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଉପରେ 2.5 ଇଞ୍ଚ ନେଇଥିଲେ, ସେଥିପାଇଁ 2.5 ଇଞ୍ଚରେ ଗୋଟେ ଦାଗ ଦେଇକି ତାକୁ ସ୍କେଲ୍ ସାହାଯ୍ୟରେ ପଏଣ୍ଟ ଗୁଡ଼ିକୁ ଯୋଡ଼ି ନେବା। ଦେଖନ୍ତୁ, ଏଠି ମୁଁ ସ୍କେଲ୍ ସାହାଯ୍ୟରେ ପଏଣ୍ଟ ଗୁଡ଼ିକୁ ଯୋଡ଼ି ନେଉଛି। ଯୋଡ଼ି ସାରିଲା ପରେ ଏବେ ମୁଁ ସେଇ କଣରୁ ହାଫ୍ ଇଞ୍ଚ ଭିତରକୁ ମାର୍କ କରିକି ତାକୁ ଗୋଟିଏ ରାଉଣ୍ଡ ସେପ୍ ଦେଇଦେଉଛି। ଏବେ ମୁଁ ଫ୍ରଣ୍ଟ ସାଇଡ଼୍ରେ ଫିଟିଂ ଲାଇନ୍ ପାଇଁ 8 ଇଞ୍ଚରେ ଗୋଟେ ମାର୍କ କରୁଛି। ମାର୍କ କରିକି ତାକୁ ଆମେ ସ୍କେଲ୍ ସାହାଯ୍ୟରେ ଡ୍ର କରିନେବା। ଏବେ ଆମେ ମେଜରମେଣ୍ଟ କରିକି କଟୋରୀକୁ କାଢ଼ିବା। ଫିଟିଂ ଲାଇନ୍ରୁ ଭିତର ପଟକୁ 2.5 ଇଞ୍ଚରେ ଗୋଟେ ଦାଗ ଦେଉଛି। ଆର୍ମ ହୋଲ୍ କର୍ଣ୍ଣରରୁ ଏଠି ମୁଁ ଭିତରକୁ 3 ଇଞ୍ଚରେ ଗୋଟେ ମାର୍କ କରୁଛି। ଏବେ ମୁଁ ଯେଉଁଠି ଯେଉଁଠି ମାର୍କ କଲି, ସେଇ ତିନୋଟି ପଏଣ୍ଟକୁ ଗୋଟେ ରାଉଣ୍ଡ ସେପ୍ କରିନେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ତିନୋଟି ପଏଣ୍ଟକୁ ଗୋଟେ ରାଉଣ୍ଡ ସେପ୍ ଦେଇଦେଉଛି। ଦେଖନ୍ତୁ, ଏଠି ଆମର ଏସ୍ ପଟି ଓ କଟୋରୀ ଦୁଇଟି ଯାକ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ କଟିଂ କରିକି ଏହାକୁ ବାହାର କରି ନେଇଛି। ଏବେ ଆମର ଫ୍ରଣ୍ଟ ପାର୍ଟର ଭି ପଟି ଓ ଏସ୍ ପଟିର କଟିଂ ହେଇଯାଇଛି। ଏବେ ଆମର ଏସ୍ ପଟିର ଯେଉଁ ଆମର ଆର୍ମ ହୋଲ୍ କର୍ଣ୍ଣର ଯେଉଁ ଡିଷ୍ଟାନ୍ସ ଥିଲା, ତାକୁ ମୁଁ 3 ଇଞ୍ଚର ନେଇଛି। ତାକୁ ମୁଁ ଆଉଥରେ ମେଜରମେଣ୍ଟ କରିକି ଦେଖାଇ ଦେଉଛି। ଏବେ ମୁଁ ଭି ପଟି ଓ ଏସ୍ ପଟିକୁ ସାଇଡ଼୍ କରି ନେଉଛି। ଏବେ ଆମେ କଟୋରୀର କଟିଂ କରିବା। ଏଠି ମୋର କଟୋରୀଟି ବହୁତ ଛୋଟ ଅଛି, ତାକୁ ମୁଁ ଟିକେ ବଡ଼ କରିବି। ସେଥିପାଇଁ ମୁଁ ଆଉ କିଛି ବଳକା କପଡ଼ାକୁ ଡବଲ୍ ଫୋଲ୍ଡ କରିକି ରଖି ନେଉଛି। ରଖି ନେଇକି ଆମର ଛୋଟ କଟୋରୀଟିକୁ ସେଇ କପଡ଼ାରେ ରଖିନେବା। ସେଇ କପଡ଼ାରେ ରଖିକି କଟୋରୀର ଯେଉଁ ସେପ୍ ଅଛି, ସେଇ ସେପ୍କୁ ଆମେ ସିମ୍ପଲି ସେଇ କପଡ଼ାରେ ଉଠେଇ ନେବା। ବ୍ଲାଉଜ୍ର ଯେଉଁପଟେ ଆମର ହୁକ୍ ପଟି ଲାଗେ, ସେପଟେ ମୁଁ 1 ଇଞ୍ଚ ନେଉଛି। ଯେଉଁପଟେ ଆମର ଏସ୍ ପଟି ଲାଗେ କଟୋରୀର, ସେପଟେ 1.5 ଇଞ୍ଚରେ ଗୋଟେ ଦାଗ ଦେଉଛି। କଟୋରୀର ଉପରି ଭାଗରେ ଯେଉଁ ଆମର ଗଳା ରହିଛି, ସେପଟେ ମୁଁ ହାଫ୍ ଇଞ୍ଚ ବଢ଼ାଉଛି। ଆମର ଯେଉଁପଟେ ଏସ୍ ପଟି ଲାଗେ, ସେପଟେ ମଧ୍ୟ ମୁଁ ହାଫ୍ ଇଞ୍ଚରେ ଗୋଟେ ଦାଗ ଦେଉଛି। ଏବେ ଆମେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ାକୁ ମିଳିଲା, ସେଇ ପଏଣ୍ଟ ଗୁଡ଼ାକୁ ସେପ୍ ଦେଇଦେବା। ଦେଖନ୍ତୁ, ଏଠି ଆମର ଗଳା ରାଉଣ୍ଡ ସେପ୍ ଅଛି, ସେଥିପାଇଁ ଗଳାକୁ ମୁଁ ରାଉଣ୍ଡ ସେପ୍ କରୁଛି। ଏସ୍ ପଟି ସାଇଡ଼୍ଟି ମଧ୍ୟ ଆମର ଟିକେ ରାଉଣ୍ଡ ସେପ୍ ଅଛି, ତାକୁ ମଧ୍ୟ ମୁଁ ଏଠି ରାଉଣ୍ଡ ସେପ୍ କରୁଛି। ରାଉଣ୍ଡ ସେପ୍ କରିକି ଆମର ତଳ ଲାଇନ୍ଟିକୁ ମୁଁ ଷ୍ଟ୍ରେଟ୍ ସିଧା ଲାଇନ୍ ଭାବରେ ଟାଣି ଦେଉଛି। ସବୁ ପଏଣ୍ଟ ଗୁଡ଼ିକୁ ଯୋଡ଼ି ସାରିଲା ପରେ କଟୋରୀର ତଳେ ଯେଉଁ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ମିଳିଲା, ସେଇ ଷ୍ଟ୍ରେଟ୍ ଲାଇନ୍ର ମଝି ପଏଣ୍ଟ ବାହାର କରିବା। ଦେଖନ୍ତୁ, ଏଠି ମୁଁ ଫିତାକୁ ଫୋଲ୍ଡ କରିକି ସେଇ ଷ୍ଟ୍ରେଟ୍ ଲାଇନ୍ର ମଝି ପଏଣ୍ଟ ବାହାର କରି ନେଉଛି। ମଝି ପଏଣ୍ଟ ବାହାର କରିକି ସେଠି ଗୋଟେ ଦାଗ ଦେଇଦେବା। ସେଇ ମଝି ପଏଣ୍ଟରୁ 2 ଇଞ୍ଚ ତଳକୁ ଡାଉନ୍ କରିକି ନେଉଛି। କଟୋରୀର ତଳ ଭାଗରେ 2 ଇଞ୍ଚକୁ ଡ୍ର କରି ସାରିଲା ପରେ ଏବେ ଆମେ ଯେଉଁ ଆମର ସାଇଡ଼କୁ ବଢ଼େଇଥିଲେ, ସେଇ ବଢ଼େଇବା ଦାଗ ସହିତ ମଝି ପଏଣ୍ଟକୁ ଯୋଡ଼ି ନେବା।
ସବୁ ପଏଣ୍ଟ ଗୁଡ଼ିକୁ ଯୋଡ଼ି ସାରିଲା ପରେ ଏବେ ଆମେ କଟୋରୀରେ ଟକ୍ସ ପକାଇବା। ଏଠି ମୁଁ କଟୋରୀର ବୁଷ୍ଟ ପଏଣ୍ଟ ପାଇଁ 3 ଇଞ୍ଚ ନେଉଛି। 3 ଇଞ୍ଚରେ ଗୋଟେ ଦାଗ ଦେଉଛି। ସାଇଡ଼କୁ 1 1 ଇଞ୍ଚ କରିକି ନେଉଛି। ଏବେ ମୁଁ ଟକ୍ସ ଲାଇନ୍କୁ ଡ୍ର କରି ନେଉଛି। ଏବେ ଆମର 32 ସାଇଜ୍ ହାଇନେକ୍ ବାଲା ବ୍ଲାଉଜ୍ର କଟୋରୀ ରେଡ଼ି ହେଇଯାଇଛି। ଏବେ ଆମେ ଏଇ ସିଙ୍ଗଲ କଟୋରୀଟିକୁ କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ସିଙ୍ଗଲ କଟୋରୀକୁ କଟିଂ କରିକି ବାହାର କରି ନେଉଛି। ସିଙ୍ଗଲ କଟୋରୀକୁ କଟିଂ କରିସାରିଲା ପରେ ଏବେ ଆମେ କଟୋରୀଟିକୁ ସାଇଡ଼୍ କରିନେବା। ଏବେ ମୋର ଯେଉଁ ବ୍ୟାକ୍ ପାର୍ଟରେ କଲର୍ ଲାଗିବ ବା ଆମର ହାଇନେକ୍ ବେକ ହେବ, ସେଇ କଲର୍ ପାଇଁ ଏଠି ମୁଁ 14 ଇଞ୍ଚ ଲମ୍ବ ଓସାର 4 ଇଞ୍ଚର ଓସାର ନେଉଛି। ଏଠି ମୋର କପଡ଼ା ଫୋଲ୍ଡ ହେଇକି ଅଛି, ଯେଉଁଟା ଆମର ମଝିରେ ଜଏଣ୍ଟ ହେବ। ହାଫ୍ କଲର୍ ପାଇଁ ଏଠି ମୁଁ ଟୋଟାଲ୍ 14 ଇଞ୍ଚ ଲମ୍ବ 4 ଇଞ୍ଚ ଓସାରର କପଡ଼ା ନେଇ ନେଉଛି। ଏବେ ଆମର 32 ସାଇଜ୍ ହାଇନେକ୍ ବାଲା ବ୍ଲାଉଜ୍ର ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଏହି କଟିଂ ପିସ୍କୁ ଆମେ କେମିତି ସିଲେଇ କରିକି ଯୋଡ଼ିବା, ତାହା ମୁଁ ପାର୍ଟ 2 ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thanks for watching.